ତୁମେମାନେ ପୂର୍ବ କ୍ଲାସରେ ତୁମେ ସମସ୍ତେ ଆମେ ଆଲୋଚନା କରିଥିଲୁ ଯେ ବିଭିନ୍ନ ପ୍ରକାର ଯେଉଁ ଥିଲା ମିଶ୍ରଣ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ବିଭିନ୍ନ ପ୍ରକାର ମିଶ୍ରଣ ଆମେ ପ୍ରସ୍ତୁତ କରିଥିଲୁ। ସେଥିରେ ତୁମେମାନେ ସସ୍ପେନସନ୍, କଲଏଡ୍ ଏବଂ ଦ୍ରବଣ ଏଗୁଡ଼ିକ ବିଷୟରେ ଆମର ଆଲୋଚନା ହେଇଥିଲା। ଆଜି ଆମେ ଦ୍ରବଣ ବିଷୟରେ ଟିକେ ଅଧିକ ବେଶୀ ଆଲୋଚନା କରିବା, ଦ୍ରବଣର ଧର୍ମ ବିଷୟରେ ଏବଂ ବିଭିନ୍ନ ପ୍ରକାର ଦ୍ରବଣ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ଦ୍ରବଣ କାହାକୁ କୁହାଯାଏ ଏବଂ କେତେ ପ୍ରକାର ଦ୍ରବଣ ତୁମେ ଦେଖିଛ, ବିଭିନ୍ନ ପ୍ରକାର ଦ୍ରବଣ ଏବଂ ତା ସହିତ ଦ୍ରବଣର ଧର୍ମ ସବୁ କ'ଣ ବା ଦ୍ରବଣରେ ଯେଉଁ କଣିକା ଗୁଡ଼ିକ ଥାନ୍ତି ସେ କଣିକା ଗୁଡ଼ିକର ଧର୍ମ କିପରି, ଆମେ ବର୍ତ୍ତମାନ ସେଇ ବିଷୟରେ ଆଲୋଚନା କରିବା। ତାହେଲେ ଆସ ପିଲେ, ଆମେ ପ୍ରଥମେ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା। ଏବଂ ଦ୍ରବଣ ତମେ ସାଧାରଣ ଭାବରେ ଜାଣିଛ ଯେ ଆମେ ଜଳରେ ଲୁଣ ପକେଇ ଘାଣ୍ଟିଲେ ଗୋଟେ ଦ୍ରବଣ ସୃଷ୍ଟି ହେବ, ଆମେ ଜଳରେ ଚିନି ପକେଇ ଘାଣ୍ଟିଲେ ଗୋଟେ ଦ୍ରବଣ ସୃଷ୍ଟି ହେବ। ତାହେଲେ ସେମିତି ଆଉ ଗୋଟେ ସରଳ ତୁମେ ପାରୁଥିବା ଗୋଟେ ଦ୍ରବଣ ପ୍ରସ୍ତୁତ କରିବା। ଦେଖ ପିଲେ, ମୋ ପାଖରେ ଗୋଟେ ବିକର ଅଛି। ବିକରେ ବର୍ତ୍ତମାନ କିଛି ପାଣି ନେବା। ଦେଖ ପିଲେ, ବିକରେ ଆମେ ବର୍ତ୍ତମାନ କିଛି ପାଣି ନେବା, ନେଇ ଏଥିରେ ଲୁଣ ପକେଇ ଘାଣ୍ଟିବା। ଏବଂ ଏହା ଅତି ସାଧାରଣ ଗୋଟେ ଦ୍ରବଣ, ଯେଉଁଟାକି ତୁମେ ପୂର୍ବରୁ ଘରେ ଘରେ ତିଆରି କରାଯାଏ, ପ୍ରସ୍ତୁତ କରାଯାଏ। ଏବଂ ଚିନି ପକେଇକି ସରବତ ପ୍ରସ୍ତୁତ କରିବା ତୁମେ ସମସ୍ତେ ଜାଣିଛ। ଲୁଣ ପକେଇକି ମିଶ୍ରଣ ପ୍ରସ୍ତୁତ କରିବା, ଦ୍ରବଣ ପ୍ରସ୍ତୁତ କରିବା, ଏ ବିଷୟରେ ତୁମକୁ ପୂର୍ବରୁ ଭଲ ଭାବରେ ଜଣାଅଛି। ତେଣୁ ସେଇ ଦ୍ରବଣ ଆମେ ପ୍ରସ୍ତୁତ କରିବା। ଦେଖ ପିଲା, ଆମେ ଘାଣ୍ଟିବା। ଏବଂ ଏ ବିଷୟରେ ସମସ୍ତଙ୍କର ତୁମର ଅଭିଜ୍ଞତା ଥିବ ଯେ ଲୁଣ କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳରେ ମିଶିଯିବ ଏବଂ ଲୁଣ କଣିକା ଗୁଡ଼ିକ ଆମେ ଦେଖିପାରିବା ନାହିଁ। କିନ୍ତୁ ଏକଥା ସମସ୍ତେ ଜାଣିଛ ପିଲେ, ଏଇ ଯେଉଁ ଦ୍ରବଣ, ଏଇ ଯେଉଁ କଣିକା ଗୁଡ଼ିକ ଲୁଣ ପକାଇବା ଦ୍ୱାରା ଏହାର ଆୟତନ ବୃଦ୍ଧି ହେବ ନାହିଁ। ତାହେଲେ ପାଣି ମଧ୍ୟରେ ଥିବା ଫାଙ୍କା ସ୍ଥାନ ଗୁଡ଼ିକରେ ଲୁଣର କଣିକା ଗୁଡ଼ିକ ସେମାନେ ଯାଇକି ସେଇ ଜାଗାରେ ବସିଯିବେ ବା ରହିଯିବେ, ଯାହାଦ୍ୱାରା ଯେତିକି ଦ୍ରାବକ ନେଇଥିବା ଆମେ ଦ୍ରବଣର ପରିମାଣ ମଧ୍ୟ ସେତିକି ହେବ, ବା ଯାହାକୁ ଆମେ କହିବା ଯେ ପ୍ରଥମେ ଆମେ ଯେତିକି ଜଳ ନେଇଥିଲେ ବର୍ତ୍ତମାନ ସେତିକି ହିଁ ରହିଲା। ଦେଖ ପିଲେ, ତୁମ ପାଇଁ ବର୍ତ୍ତମାନ ଦ୍ରବଣ ପ୍ରସ୍ତୁତ ହେଇଗଲା। ତାହେଲେ କାହାର ଦ୍ରବଣ ପିଲେ? ଏଟା ହେଉଛି ଲୁଣ ଆଉ ପାଣିର ଦ୍ରବଣ। ଏଇ ଦ୍ରବଣ ବିଭିନ୍ନ ଯେଉଁ ଦ୍ରବଣ ବିଷୟରେ ଆମେ ଜାଣିବା ଆଗରୁ ଦେଖ ଆମେ କହିବା, ଦେଖ ପିଲେ, ତୁମେ ଜାଣିଥିବ ସମସ୍ତେ ଯେ ଯେତେବେଳେ ଚିନି ପାଣି ଘରେ ପ୍ରସ୍ତୁତ କରାଯାଏ, ଚିନି ସରବତ ତୁମେ ସମସ୍ତେ ପିଇଥିବ ପିଲେ। ଚିନି ସରବତ ପିଇଲା ବେଳେ ଦେଖିବ ମିଠା ଅଂଶଟା ଚାରିଆଡ଼େ ସମାନ ଭାବରେ ଥାଏ ନା ଅଲଗା ଅଲଗା ଥାଏ? ତାହେଲେ ମିଠା ଅଂଶଟା ସବୁଆଡ଼େ ସମାନ ଭାବରେ ଥାଏ। ଏବଂ ଏ କଥାଟି ମୁଁ ତୁମକୁ କହିଥିଲି ଯେ ଦ୍ରବଣରେ ସଂଯୋଜନ ସବୁଆଡ଼େ ସମାନ, ଅର୍ଥାତ୍ ଦ୍ରବଣ ଏକ ସମଜାତୀୟ ମିଶ୍ରଣ ଅଟେ। ପ୍ରଥମେ ତେଣୁ ଦ୍ରବଣର ସଂଜ୍ଞା ହେଉଛି ଏଇଆ। ସଂଜ୍ଞା ହେଲା, ଦ୍ରବଣର ସଂଜ୍ଞା କ'ଣ ନା ଦୁଇ ବା ଦୁଇଟି ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ତାହେଲେ ପିଲେ, ଦ୍ରବଣ କାହାକୁ କୁହାଯାଏ ନା ଦ୍ରବଣ ହେଲା ଦୁଇଟି ପଦାର୍ଥର ସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଏ କଥାଟି ପିଲାମାନେ ଜାଣି ରଖିଥାଅ, ଯେଟା ହେଉଛି ଦ୍ରବଣର ସଂଜ୍ଞା। ଆଚ୍ଛା ପିଲେ, ଦ୍ରବଣର ଦୁଇଟି ଅଂଶ ଅଛି। ଆମେ କହିଲେ ପ୍ରଥମେ ଦେଖିଲ ପିଲେ, ଦୁଇଟି ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ତାହେଲେ ଏଥିରେ ଦୁଇଟି ଅଂଶ ଅଛି। ତାହେଲେ ଦ୍ରବଣରେ ଯୋଉ ଦୁଇଟି ପଦାର୍ଥ ମିଶିଲା ସେଥିରୁ ଗୋଟେ ହେଲା ଦ୍ରବ ଏବଂ ଅନ୍ୟଟି ହେଲା ଦ୍ରାବକ। ତାହେଲେ ଦ୍ରବଣ କଣ ନା ଦ୍ରବଣ ହେଲା, ଦ୍ରବଣ ସମାନ ଦ୍ରବ ପ୍ଲସ ହଉଛି ଦ୍ରାବକ। ଆଚ୍ଛା ପିଲେ କୁହ, ତାହେଲେ ଦ୍ରବ କିଏ, ଦ୍ରାବକ କିଏ? ସାଧାରଣ ଭାବେ ଆମେ ଭାବୁ ଯେ ଜଳରେ ଚିନି ପକେଇଲେ ବା ଜଳରେ ଲୁଣ ପକେଇ ଦ୍ରବଣ ପ୍ରସ୍ତୁତ କଲେ ଲୁଣଟି ହେଲା ଦ୍ରବ ଏବଂ ଜଳ ହେଲା ଦ୍ରାବକ। କିନ୍ତୁ ଏଇ କଥାଟି ସେଇଆ ନୁହେଁ। ଆକ୍ଚୁଆଲି ଦ୍ରବ କାହାକୁ କୁହାଯାଏ ନା ଦ୍ରବଣରେ ଯୋଉଟା କମ ପରିମାଣରେ ଥିବ ସେଇଟା ହେଲା ଦ୍ରବ ଏବଂ ଯୋଉଟା ଅଧିକ ପରିମାଣରେ ଥିବ ସେଇଟା ହଉଛି ଦ୍ରାବକ। ତାହେଲେ ପିଲେ କୁହ, ଲୁଣ ପାଣିରେ ପାଣି ବେଶୀ ନା ଲୁଣ ବେଶୀ? ତେଣୁ ଲୁଣ କମ, ପାଣି ବେଶୀ, ତେଣୁ ଲୁଣ ହଉଛି। ତାହେଲେ ପିଲେ, ଲୁଣ ପାଣି ଯୋଉଟା ଆମେ ପ୍ରସ୍ତୁତ କଲେ ଯୋଉ ଦ୍ରବଣଟି, ଲୁଣ ପାଣିରେ ଲୁଣ ହଉଛି ଦ୍ରବ, ଲୁଣ ପାଣିରେ ଲୁଣ ହେଲା ଦ୍ରବ ଏବଂ ଆଉ କଣ ନା ଜଳ ହେଲା ଦ୍ରାବକ, ଜଳ ହେଲା ଦ୍ରାବକ। ତାହେଲେ ଗୋଟେ ଦ୍ରବ ଏବଂ ଗୋଟେ ଦ୍ରାବକ। ଏହିଭଳି ଏମିତି କିଛି ଦ୍ରବଣ ତୁମେ ଆଗରୁ ଶୁଣିନଥିବ ପିଲେ, ଶୁଣିଲେ ଆଶ୍ଚର୍ଯ୍ୟ ହବ ଯେ ଏମିତି ଜଳରେ ଲୁଣ ମିଶେଇଲେ ଦ୍ରବଣ ପ୍ରସ୍ତୁତ ହେଲା। କଠିନର ଦ୍ରବଣ ବି ଅଛି। ମୁଁ ସେଇ କଠିନର ଦ୍ରବଣ କଥା କହୁଛି ପିଲେ। ତୁମେ ଶୁଣିଥିବ ମିଶ୍ର ଧାତୁ ବା ଏଲୟ କାହାକୁ କହନ୍ତି ଜାଣିଥିବ ସମସ୍ତେ। ଆଚ୍ଛା ପିଲେ, ଏଲୟ ହେଉଛି ଗୋଟେ ଦ୍ରବଣ।
ଦେଖ ପିଲେ, ଏଲୟ ହେଲା ଗୋଟେ ଦ୍ରବଣ ବା ଯାହାକୁ ଆମେ କଣ କହୁଛୁ ମିଶ୍ର ଧାତୁ। ତାହେଲେ ମିଶ୍ର ଧାତୁଟି କାହାର ଦ୍ରବଣ ନା କଠିନରେ କଠିନର ଦ୍ରବଣ, ଅର୍ଥାତ୍ ସେଠି ଦ୍ରାବକ ବି କଠିନ, ଦ୍ରବ ବି କଠିନ। ଆମେ କହିବା ଦେଖ ମିଶ୍ର ଧାତୁ ଗୋଟେ କଥା ମୁଁ କହୁଛି। ଦେଖ ପିଲେ, ପିତ୍ତଳ ଗୋଟେ ମିଶ୍ର ଧାତୁ। ତମେ ଜାଣିଛ ପିଲେ ପିତ୍ତଳରେ କୋଉ ପ୍ରକାର ଦିଟା ପଦାର୍ଥ ମିଶିକି ଥାଏ ନା ଗୋଟେ ହଉଛି ତମ୍ବା, ତମ୍ବା ହଉଛି 70% ଏବଂ ଦସ୍ତା ହେଲା 30%। ତାହେଲେ କିଏ ଅଧିକ ପରିମାଣରେ ପିଲା ରହିଲେ? ତମ୍ବା ହଉଛି ଅଧିକ, ଦସ୍ତା କମ। ତେଣୁ ତମ୍ବା ହଉଛି କଣ ନା ଦ୍ରାବକ ଏବଂ ଦସ୍ତା ହଉଛି ଦ୍ରବ। ଦସ୍ତା ହେଲା ଦ୍ରବ ଏବଂ ତମ୍ବା ହଉଛି ଦ୍ରାବକ, ଏବଂ ଏହା ହଉଛି କଠିନରେ କଠିନର ଗୋଟେ ଦ୍ରବଣ ଅଟେ। ଆଚ୍ଛା ପିଲା, ଆଶ୍ଚର୍ଯ୍ୟ ଲାଗୁନାହିଁ? ତମେ କେବେ କଣ କେବେ ଶୁଣିଥିଲ ଏମିତି ଯେ ଦ୍ରବଣରେ ଦ୍ରାବକ ବି କଠିନ ଏବଂ ଦ୍ରବ ବି କଠିନ ହେଇପାରେ? ତାହେଲେ ଇଏ ହଉଛି ଦ୍ରବ କଠିନ ଏବଂ ଦ୍ରାବକ କଠିନ ବିଶିଷ୍ଟ ଗୋଟେ ଦ୍ରବଣ ଅଟେ। ଏମିତି ଆମେ ଯଦି ଆଲୋଚନା କରିବା ଅନ୍ୟାନ୍ୟ ଦ୍ରବଣ ଗୁଡ଼ିକର ଏକ୍ଜାମ୍ପଲ ନେବା, ଉଦାହରଣ ନେବା, ତାହେଲେ ତୁମେମାନେ ଜାଣିଥିବ ପିଲେ ଯେ ଆମେ ତ ଜାଣିଲେ ଲୁଣ ପାଣି, ଚିନି ପାଣି, ଏହା ଗୋଟେ ଦ୍ରବଣ। ଏହା ସହିତ ଆଉ ଗୋଟେ ଦ୍ରବଣ ଏକ୍ଜାମ୍ପଲ ହେଲା ଯାହାକୁ କହନ୍ତି ଆୟୋଡିନ ଅର୍କ। ଆୟୋଡିନ ଅର୍କ। ଆଚ୍ଛା ପିଲେ, ଆୟୋଡିନ ଅର୍କ କଣ? ଏଇଟା ପରୀକ୍ଷାରେ ଆସେ ପିଲା, ପରୀକ୍ଷାରେ ଆସେ। ଆୟୋଡିନ ଅର୍କ କଣ ନା ଆୟୋଡିନ ଅର୍କ ହେଲା ଆଲକୋହଲ ଏବଂ ଆୟୋଡିନ, ଆଲକୋହଲ ଏବଂ ଆୟୋଡିନର ଦ୍ରବଣକୁ ଆୟୋଡିନ ଅର୍କ ବୋଲି କୁହାଯାଏ। ଆଲକୋହଲଟା କଣ ପିଲେ? ଆୟୋଡିନ, ଆଲକୋହଲ ହେଲା ତରଳ ଏବଂ ଆୟୋଡିନଟା ହେଲା କଠିନ, ଏବଂ ଆଲକୋହଲ ହେଲା ଦ୍ରାବକ, ଆୟୋଡିନ ହେଲା ଦ୍ରବ। ସେହିପରି ଆଉ ଗୋଟେ ପିଲା ଜାଣିଛ ଆଶ୍ଚର୍ଯ୍ୟଜନକ କଥା, ତମେ ଶୁଣିନଥିବ କେବେ। ତମେ ଶୁଣିଛ ପିଲେ ସୋଡା ପାଣି ଶୁଣିଥିବ, ସୋଡା ପାଣି। ଆଚ୍ଛା ସୋଡା ପାଣି କଣ ନା ସୋଡା ପାଣି ହଉଛି ଗୋଟେ ଦ୍ରବଣ। ତାହେଲେ ସୋଡା ପାଣି ଯଦି ଦ୍ରବଣ, ଏଥିରେ କାହାର କାହାର ମିଶିଛି, କାହାର କାହାର ତାହେଲେ ସମଜାତୀୟ ମିଶ୍ରଣ ନା ଏଥିରେ ପାଣି ସହିତ କଣ ମିଶିଛି ଜାଣିଛ ପିଲେ? Sodium hydroxide, sorry carbon dioxide, sodium hydroxide ନୁହେଁ, କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ। ଏବଂ ପାଣି ଏବଂ ଅଙ୍ଗାରକାମ୍ଳର ମିଶ୍ରଣକୁ ସୋଡା ପାଣି କୁହାଯାଏ। ତାହେଲେ ଦେଖ ପିଲେ, ତମେ ତରଳରେ କଠିନ ମିଶୁଥିଲ, ବର୍ତ୍ତମାନ ଦେଖ ତରଳରେ କଣ ମିଶିଲା? ଗ୍ୟାସୀୟ। ଅଙ୍ଗାରକାମ୍ଳ କଣ ଗୋଟେ ଗ୍ୟାସ। ତାହେଲେ ଏଠି ଦ୍ରାବକ କିଏ? ପାଣି, ଏବଂ ଦ୍ରବ କିଏ? ତାହେଲେ ଗ୍ୟାସ। ଇଏ ତ ଦେଖିଲ। ଆଚ୍ଛା ପିଲେ, ଆହୁରି ଗୋଟେ କଥା ତମେ ଜାଣିଛ ପିଲେ, ବାୟୁ ମଧ୍ୟ ଗୋଟେ ଦ୍ରବଣ, ବାୟୁ ମଧ୍ୟ ଗୋଟେ ଦ୍ରବଣ। ତାହେଲେ ବାୟୁ ଯଦି ଦ୍ରବଣ, ଏଥିରେ ତ ଅନେକ ପ୍ରକାର ଗ୍ୟାସ ମିଶିକି ଅଛି, ତମେ ଜାଣିଛ, ଏହା ମଧ୍ୟ ଗୋଟେ ସମଜାତୀୟ ମିଶ୍ରଣ। ତାହେଲେ ଏଥିରେ ଆମେ କାହାକୁ କାହାକୁ ନଉଛେ ନା ଏଥିରେ ଆମେ ନଉଛେ ଯବକ୍ଷାରଜାନ। ସବୁଠାରୁ ବେଶୀ କଣ ଅଛି ପିଲେ? ଯବକ୍ଷାରଜାନ 78%, 78%, ଏବଂ ଅମ୍ଳଜାନ କେତେ? ଅମ୍ଳଜାନ ହେଲା 20%। ଅମ୍ଳଜାନ ହେଲା 20%। ତାହେଲେ ଏଠି ଅନ୍ୟମାନେ ବି ଅଛନ୍ତି, କିନ୍ତୁ ଅନ୍ୟମାନଙ୍କର ପରିମାଣ କମ ଥିବାରୁ ତାଙ୍କୁ ହିସାବକୁ ନିଆଯାଏ ନାହିଁ। ତାହେଲେ ପିଲେ ଦେଖିଲ, ଲୁଣ ପାଣି, ଚିନି ପାଣି ବି ତମେ ସାଧାରଣ ଭାବେ ଆଗରୁ ଜାଣିଥିଲ ଦ୍ରବଣ ବୋଲି। ବର୍ତ୍ତମାନ ଦେଖ କଠିନରେ କଠିନର ଦ୍ରବଣ, ଏଇଠି ଦେଖ ପାଣିରେ ଗ୍ୟାସର ଦ୍ରବଣ ଏବଂ ବାୟୁ ଗ୍ୟାସରେ ଗ୍ୟାସର ଦ୍ରବଣ। କେତେ ନୂଆ ନୂଆ କଥା ସବୁ ତୁମେ ଶୁଣିବାକୁ ପାଇଲ। ବର୍ତ୍ତମାନ ଆସ ପିଲେ, ଆମେ ଆଲୋଚନା ଟିକେ କରିଦବା ଆଉ ଟିକେ ଆଉ ଥରେ ଯେ ଆମେ ଯୋଉ କହୁଥିଲେ ଦ୍ରବଣର ବିଭିନ୍ନ ଗୁଣ ବିଷୟରେ ଟିକେ ଆଲୋଚନା କରିବା। ଦେଖିବା ପିଲେ, ଦ୍ରବଣର କଣ ସବୁ ଗୁଣ ଅଛି। ତାହେଲେ ଦ୍ରବଣର ଗୁଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦ୍ରବଣର ଗୁଣ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। କଣ ଦ୍ରବଣର ଗୁଣ ଗୁଡ଼ିକ ବିଷୟରେ ଆଲୋଚନା କରିବା ନା ପ୍ରଥମ କଥା ହେଲା ତୁମେ ଏକଥା ଜାଣିଛ ସମସ୍ତେ, ଏକ ନମ୍ବର 1, ଏକଥା କହିବାକୁ ପଡିବନି। ଦ୍ରବଣ ହଉଛି କଣ ଗୋଟେ ପିଲେ, କି ପ୍ରକାର ମିଶ୍ରଣ ନା ଏହା ଏକ ସମଜାତୀୟ ମିଶ୍ରଣ। ତେଣୁ ଏଥିରେ ଆଉ କାହାରି କିଛି ସମସ୍ୟା ନାହିଁ, ଏଟା ତୁମେ ସମସ୍ତେ ଜାଣିଛ ସମଜାତୀୟ ମିଶ୍ରଣ କାହିଁକି। ଆଚ୍ଛା, 2 ନମ୍ବର ପଏଣ୍ଟକୁ ଯିବା। 2 ନମ୍ବର ପ୍ରଶ୍ନ, 2 ନମ୍ବର ପଏଣ୍ଟ ବିଷୟରେ ଜାଣିବାକୁ ହେଲେ ଆମେ ବର୍ତ୍ତମାନ ଦେଖ କଣ କରିବା ନା ଜାଣିବା କଥା। ଆଚ୍ଛା ପିଲେ, ଏଥିରେ ଯୋଉ ଲୁଣ ପାଣି ଅଛି, ଲୁଣ ଏଥିରେ ମିଶିଛି, ତମକୁ ଲୁଣ ଗୁଡ଼ିକ ଦେଖାଯାଉଛି? ଆଦୌ ଦେଖାଯିବ ନାହିଁ। ମାନେ ଏଥିରେ ଆମେ ଜାଣିବା ଏ କଣିକା ଅତ୍ୟନ୍ତ କ୍ଷୁଦ୍ର, ବହୁତ କ୍ଷୁଦ୍ର, କଣିକା ଗୁଡ଼ିକ ବହୁତ କ୍ଷୁଦ୍ର, ଏତେ କ୍ଷୁଦ୍ର ଯେ ଖାଲି ଆଖିକୁ ଦେଖାଯିବ ନାହିଁ, ବହୁତ କ୍ଷୁଦ୍ର ଯେ ଖାଲି ଆଖିକୁ ଦେଖାଯିବ ନାହିଁ। ଏମିତିକି କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ବି କମ। କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ବି କମ। ଆଚ୍ଛା, 1 ନାନୋମିଟର କଣ ତାହେଲେ ପିଲେ? ପ୍ରଥମ ଥର ଶୁଣୁଥିବ 1 ନାନୋମିଟର। ତାହେଲେ 1 ନାନୋମିଟରଟି ହେଲା 10 to the power -9 meter।
ଅର୍ଥାତ୍ ଦ୍ରବଣରେ ଥିବା କଣିକାର ବ୍ୟାସ 1 ନାନୋମିଟର ଠାରୁ ବି କମ୍ ଏବଂ ଏତେ କ୍ଷୁଦ୍ର ଯେ, ଏ କଥା ତୁମେ ଆଗରୁ ଜାଣିଛ, ଯଦି ଆମେ ଦ୍ରବଣ ମଧ୍ୟ ଦେଇ ଆଲୋକ ପ୍ରବେଶ କରାଇବା, ଦେଖ ପିଲେ, ଯେ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ଏମାନେ ଆଲୋକର ଗତିପଥକୁ ପ୍ରଦର୍ଶନ କରିବେ ନାହିଁ ବା ଆଲୋକର ଗତିପଥ ବିଚ୍ଛୁରିତ ହେବ ନାହିଁ। ଯଦି ଏଟା ସସ୍ପେନସନ ହେଇଥାନ୍ତା ବା କଲଏଡ ହେଇଥାନ୍ତା, ଆମେ ସେ ବିଷୟରେ ତ ଆଲୋଚନା କରିବା। କିନ୍ତୁ ଏଇଠି ଦେଖ, ଦ୍ରବଣରେ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ଏମାନେ ଆଲୋକକୁ ବିଚ୍ଛୁରଣ କରୁନାହାନ୍ତି। ତାହେଲେ ପିଲେ, ଏତେ କ୍ଷୁଦ୍ର ଯେ ଏମାନେ ଆଲୋକକୁ ବିଚ୍ଛୁରଣ କରନ୍ତି ନାହିଁ। କଣିକା ଗୁଡ଼ିକ ଆଲୋକର ବିଚ୍ଛୁରଣ କରନ୍ତି ନାହିଁ, ଆଲୋକର ବିଚ୍ଛୁରଣ କରନ୍ତି ନାହିଁ। ଇଏ ତ ଗଲା ଆଉ ଗୋଟେ ଧର୍ମ। ତାପରେ ଆସ ଯିବା ଆଉ ଗୋଟେ ଧର୍ମକୁ ଯିବା। ଆଉ ଗୋଟେ ଧର୍ମ ମାନେ ଦେଖ, ତାହେଲେ ଏଥିରେ ଦି ପ୍ରକାର କଥା ରହିଲା। ଗୋଟେ ହଉଛି କଣ ନା ସମଜାତୀୟ ମିଶ୍ରଣ, 2 ନମ୍ବର ହେଲା କଣିକା ଗୁଡ଼ିକ ବହୁତ କ୍ଷୁଦ୍ର ଯେ ତାର ବ୍ୟାସ 1 ନାନୋମିଟର ବି କମ ଏବଂ ଏ ଆଲୋକକୁ ବିଚ୍ଛୁରଣ କରନ୍ତି ନାହିଁ। ଇଏ ହେଲା 3 ନମ୍ବର ପଏଣ୍ଟ। ତାହେଲେ ସମଜାତୀୟ ମିଶ୍ରଣ, କଣିକା ଗୁଡ଼ିକ ବହୁତ କ୍ଷୁଦ୍ର, ଏତେ କ୍ଷୁଦ୍ର ଯେ ଏମାନେ ଆଲୋକକୁ ବିଚ୍ଛୁରଣ କରନ୍ତି ନାହିଁ। 4 ନମ୍ବର ପଏଣ୍ଟକୁ ଯିବା ପୂର୍ବରୁ ଆମେ ଆଗେ ପରୀକ୍ଷଣ କରିବା। ପରୀକ୍ଷଣ କରିସାରିକି ମୁଁ ତୁମକୁ କହିବି ଯେ ସେ ପରୀକ୍ଷଣଟି କଣ। ଆମେ ବର୍ତ୍ତମାନ ପରିସ୍ରବଣ କରିବା। ପରିସ୍ରବଣ କରି କଣ କରିବା ନା ଆଲୋକ ଏ ଯୋଉ କଣିକା ଗୁଡ଼ିକ ଅଲଗା କରିବାକୁ ଚେଷ୍ଟା କରିବା। ତୁମେ ତ ପ୍ରଥମରୁ ପିଲେ ଜାଣି ସାରିଲଣି ଯେ ଏଗୁଡ଼ିକୁ ପୃଥକ କରାଯାଇବେ ନା, ଏତେ କ୍ଷୁଦ୍ର ଯେ ଆଲୋକ ବିଚ୍ଛୁରଣ କରନ୍ତି ନାହିଁ। ବାକି ଖାଲି ବର୍ତ୍ତମାନ ଟିକେ ଜାଣିନେବା ଯେ କଣିକା ଗୁଡ଼ିକ ଏମାନଙ୍କୁ ପୃଥକ କରାଯାଇ ପାରିବ କି ପରିସ୍ରବଣ ପଦ୍ଧତିରେ। ତେଣୁ ବର୍ତ୍ତମାନ ଦେଖ, ମୁଁ ପରିସ୍ରବଣ ପଦ୍ଧତି ପାଇଁ ମୋ ପାଖରେ ସବୁ ଆପାରେଟସ୍ ରେଡି। ବର୍ତ୍ତମାନ ପରିସ୍ରବଣ କରିବା। ଦେଖ ପିଲେ, ପରିସ୍ରବଣ କରିବା। ଦେଖିଲି ଲୁଣ ପାଣିକୁ ବର୍ତ୍ତମାନ ଏଥିରେ ଢାଳିଲି। ଦେଖ ପିଲେ, ଢାଳୁଛି। ଦେଖ କେତେ ଅନାୟାସରେ ଜଳ ସବୁ ତଳକୁ ଦ୍ରବଣ ଗତି କରୁଛି। ଏବଂ ଦେଖିବା ପରିସ୍ରବଣ କଲା ପରେ କିଛି ରହିଯାଇଛି, ଆମେ ସେଇ ବିଷୟରେ ଦେଖିବା ଯେ ଏମିତି କିଛି କଣିକା ରହିଯାଇଛି କି ଯୋଉଥିରେ କି ଯେ ପରିସ୍ରବଣ କାଗଜରେ କିଛି ରହିଯାଇଛି। ଦେଖିବା ଟିକେ ବର୍ତ୍ତମାନ ପିଲେ, ଦେଖ ଏଥିରେ କିଛି ନାହିଁ। କିଛି ଦେଖିପାରୁଛ ପିଲେ? ଏଥିରେ କିଛି ବି ନାହିଁ। ଏବଂ ଯଦି ଆମେ ଏଟାକୁ ଚାଖିବା, ସେ ଲୁଣିଆ ହିଁ ଲାଗିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ତୁମକୁ ବର୍ତ୍ତମାନ ପରିସ୍ରବଣ କାଗଜଟା ଯୋଉ ବ୍ୟବହାର କରିଥିଲି ତାକୁ ବର୍ତ୍ତମାନ ମୁଁ ବାହାର କରି ତୁମକୁ ଦେଖେଇବି। ଦେଖ ପିଲେ, ଏଥିରେ କିଛି ବି ଜିନିଷ ଲାଗିଛି କି? କିଛି ବି ଲାଗିନାହିଁ। ତାହେଲେ ପିଲେ, ତମେ ଏଇଠୁ ଜାଣିଲ ଯେ ଭୌତିକ ପଦ୍ଧତି ବା ଆମେ ଯାହାକୁ କହୁଛୁ ପରିସ୍ରବଣ ପଦ୍ଧତିରେ 4 ନମ୍ବରରେ କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ ନାହିଁ, ପୃଥକ କରାଯାଇପାରିବ ନାହିଁ। ଜାଣିବ ପିଲେ, ଇଏ ତ ଆମେ ଦ୍ରବଣର ଧର୍ମ ବିଷୟରେ, ବିଭିନ୍ନ ପ୍ରକାର ଦ୍ରବଣ ଏବଂ ବିଭିନ୍ନ ପ୍ରକାର ଦ୍ରବଣ କଠିନ ତରଳ ଏ ବିଷୟରେ ଜାଣିଲେ ଏବଂ ବିଭିନ୍ନ ପ୍ରକାର ଦ୍ରବଣର ଯୋଉ ବିଭିନ୍ନ ଗୁଣ ସବୁ ଆମେ ସେ ବିଷୟରେ ମଧ୍ୟ ଜାଣିଲେ। ଆମେ ପୁଣି ୟା ପରେ କଣ ଜାଣିବା ନା ୟା ପରେ ଦ୍ରବଣର ଗାଢ଼ତା ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି।